ବିଚାତଳା ବ୍ଲକର ସମ୍ମିଳନୀ କକ୍ଷରେ ନବନିର୍ବାଚିତ ସାଂସଦ ନବଚରଣ ମାଝୀ ଓ ସାରସକଣା ବିଧାୟକ ଭାଦବ ହାସଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିରେ ବିଜାତଳା ବିଡିଓ ବଂଶଧର ଖୋଲା, ସରକାରୀ ଯନ୍ତ୍ରୀ ସୋନାଲି ନାୟକ, ବ୍ଲକ ଅଧ୍ୟକ୍ଷା ରାଣୀ ମୁର୍ମୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଆମୋଦ ମହାନ୍ତ, ଜିଲ୍ଲା ଉପସଭାପତି ସରୋଜ ମହାନ୍ତ, ବ୍ଲକ କନିଷ୍ଠ ଯନ୍ତ୍ରୀ ଆକାଶ ସିଂ, ଚିତ୍ରସେନ ମହାନନ୍ଦିଆ, ପାଟନା ମାଝୀ, ଟିସି ସନ୍ଦୀପ ଆନନ୍ଦ, ସମସ୍ତ କର୍ମଚାରୀ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ବିଜେପି ବ୍ଲକର କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଉଭୟ ଜନପ୍ରତିନିଧି ଯୋଗଦେଇ ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିବା ସମସ୍ତେ ଦାବି ପୂରଣ କରିଥିଲେ ବୋଲି ବକ୍ତବ୍ୟ ରଖିଛନ୍ତି। ଉଭୟ ଜନପ୍ରତିନିଧି ଯୋଗଦେଇ ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିବା ସମସ୍ତ ଦାବି ପୂରଣ କରିବେ ବୋଲି ବକ୍ତବ୍ୟ ରଖିଛନ୍ତି। ବିଷୟରୁ ଆନୁଆର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।